ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଏକ ତନ୍ତ୍ର କହିବି ଯେ ଆପଣଙ୍କ ମୁହଁକୁ ଯେଉଁ ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ ଦେଖିବ, ସେ ସଙ୍ଗେ ସଙ୍ଗେ ମୋହିତ ହୋଇଯିବ। ଏମିତି ଭାବରେ ମୋହିତ ହୋଇଯିବ ଯେ ସେହି ସମୟରେ ଆପଣ ଜୀବନ ମାଗିଲେ ମଧ୍ୟ ସେ ଦେଇଦେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡ, ଆପଣ ସମସ୍ତେ କାଉ ଏବଂ ପେଚା ତ ନିଶ୍ଚୟ ଦେଖିଥିବେ, କିନ୍ତୁ କାଉ ଏବଂ ପେଚା ଦ୍ୱାରା ଅଦ୍ଭୁତ ମୋହିନୀ ଶକ୍ତି ପାଇଁ ତନ୍ତ୍ରରେ ପ୍ରୟୋଗ କରାଯାଏ। ଯେଉଁମାନେ କୌବା ତନ୍ତ୍ର ଏବଂ ଉଲ୍ଲୁ ତନ୍ତ୍ର ବିଷୟରେ ଜାଣିଛନ୍ତି ଏବଂ ପଢ଼ିଛନ୍ତି, ସେମାନେ ଏକା ଏହାର ପ୍ରୟୋଗ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏହା ବିଷୟରେ କିଛି ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଆଜି ଏହି ଭିଡ଼ିଓରେ ତା ବିଷୟରେ କହୁଛି। କିନ୍ତୁ ଫ୍ରେଣ୍ଡ, ଏହାକୁ ଆପଣ ଘୃଣା କରିବେ ନାହିଁ। ତନ୍ତ୍ରରେ ପୃଥିବୀର ସମସ୍ତ ବସ୍ତୁକୁ ପ୍ରୟୋଗ କରାଯାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ୟାକୁ ଘୃଣା କରିବେ ନାହିଁ। ସର୍ବପ୍ରଥମେ ଯେକୌଣସି ଶନିବାର ଦିନ କାଉ ଏବଂ ପେଚାର ବିଷ୍ଠା ସଂଗ୍ରହ କରିବେ। କ'ଣ ଜାଣିଲେ? କାଉ ଏବଂ ପେଚାର ବିଷ୍ଠା। ପେଚା ଓ କାଉ ବସାଠୁ ଆଣିବେ କିମ୍ବା ଯେଉଁଠି ସେମାନେ ବସନ୍ତି ସେଠୁ ମଧ୍ୟ ଆଣିଲେ ଚଳିବ। ସେ ଦୁହିଁଙ୍କ ବିଷ୍ଠାକୁ ଏକତ୍ର କରି ରଖିବେ। ଯେତେବେଳେ ଯାହାକୁ ମୋହିତ କରିବାର ଥିଲେ ଗୋଲାପ ଜଳ ସାହାଯ୍ୟରେ ଟିକେ ଚକଟି ମଥାରେ ଚିତା ଘେନିବେ। ଏମିତି ଭାବରେ ଚିତା ଘେନିବେ ଯେ ପୁରା ଦେଖାଯାଉଥିବ। ତାପରେ ଚିତା ଘେନି ଯାହା ସମ୍ମୁଖକୁ ଯାଇ ଛିଡ଼ା ହେଇଯିବେ, ସେ ଆପଣଙ୍କ ମୁହଁକୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣ ସେହି ସମୟରେ ଯାହା କହିବେ, ସେ ତାହା କରିବାକୁ ବାଧ୍ୟ ହେବ। ଆପଣ ଜୀବନ ମାଗିଲେ ମଧ୍ୟ ସେ ସେହି ସମୟରେ ଜୀବନ ମଧ୍ୟ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଏହା କେବେ ବି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣ ସମସ୍ତେ ସବୁବେଳେ ମେଲ୍ କରୁଛନ୍ତି, ସାର୍ ଆମ ବାଳ ପାଚି ଯାଉଛି, ଆମ ବାଳ ଝଡ଼ି ଯାଉଛି, ଉପି ହେଉଛି। ସେଥିପାଇଁ ଫ୍ରେଣ୍ଡ, ମୁଁ ଭିଡ଼ିଓ ଅତି ଶୀଘ୍ର ଅପଲୋଡ଼ କରିବି। ମୁଁ କିଛି ଜଣକୁ ଏହି ମେଡ଼ିସିନ ଦେଇଛି, ତାହାର ରେଜଲ୍ଟ ଆସିଲେ ମୁଁ ଅତି ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ରେଜଲ୍ଟ ନ ଦେଖିକି ମୁଁ ଆପଣଙ୍କୁ କେବେ ମଧ୍ୟ ବ୍ୟବହାର କରିବା ପାଇଁ କହିବି ନାହିଁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଏତିକି ରହିଲା। ନମସ୍କାର।